ମାତିଲେ ହାତୀ। ଢେଙ୍କାନାଳ ଯୋଗୀଡିହ ଗାଁରେ 25 ହାତୀଙ୍କର ଉପଦ୍ରବ। ସୁବର୍ଣ୍ଣପୁରର କୁତମେଣ୍ଡା ଗାଁରେ ବି ପଶିଲେ ହାତୀ, ଭାଙ୍ଗିଲେ ଘର। ଘରର କାନ୍ଥ ପଡ଼ି ଅଜା ନାତି ଗୁରୁତର। ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ୱେଲମାର୍କଡ ଲୋ ପ୍ରେସର ହେଲା ଲଘୁଚାପ। 24 ଘଣ୍ଟାରେ ଅବପାତର ରୂପ ନେବ। ପ୍ରଭାବରେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଅଫିସ ସିଲ୍ କରାଯିବାକୁ ନେଇ ଶାସକ ଦଳ ଉପରେ ପାଲଟା ଆକ୍ରମଣ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜର ସିଲ୍ ଅଫିସ ସାମ୍ନାରେ ବସି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଅପରାଜିତା। ଜନ୍ମଦିନର କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗର ଜବାବ ରଖିଛନ୍ତି। ଆଉ ଏଥିସହ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି। ବିଜେଡି ଦ୍ୱାରା କୋଭିଡ ନିୟମ ଉଲ୍ଲଂଘନ ସମ୍ପର୍କରେ 17ଟି ଫଟୋ ଏବଂ ଭିଡ଼ିଓ ଦେଖାଇଛନ୍ତି ସେ। ଆଉ ଏଥିସହ ପ୍ରଶ୍ନ କରିଛନ୍ତି, କେବେ ସିଲ୍ ହେବ ବିଜେଡି ଅଫିସ? ଦିବଙ୍ଗତ ବିଜେଡି ନେତା ପ୍ରଦୀପ ମହାରଥୀଙ୍କ ଶେଷ ଯାତ୍ରାରେ ବିଜେଡିର ନେତା ଏବଂ କର୍ମୀଙ୍କ ପକ୍ଷରୁ କରାଯାଇଥିବା କୋଭିଡ ନିୟମ ଉଲ୍ଲଂଘନର ଫଟୋ ଦେଖାଇ ଅପରାଜିତା ପ୍ରଶ୍ନ କରିଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ ହେଉନାହିଁ କାହିଁକି? ଆଉ ଏଥିସହ ସେ ଜନ୍ମଦିନରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ସମ୍ପର୍କରେ କହିଛନ୍ତି, ଶହ ଶହ ଲୋକ ଭେଟିବାକୁ ଆସୁଥିଲେ, ସେ କିଛି ସମୟ ପାଇଁ ଭାବପ୍ରବଣ ହୋଇଯାଇଥିଲେ। ତେବେ କୋଭିଡ ନିୟମ ଉଲ୍ଲଂଘନର ପ୍ରଶ୍ନ ଉଠୁନାହିଁ। ପ୍ରଧାନମନ୍ତ୍ରୀ ମୋ ଆଦର୍ଶ ବିକାଶ ପାଇଁ କାମ କରୁଛି ଏବଂ କରୁଥିବି ବୋଲି କହିଛନ୍ତି ଅପରାଜିତା।
ଦିଟା ଷ୍ଟାଣ୍ଡାର୍ଡ କାହିଁକି? ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ ମୋର, ବିଜେଡି ପାର୍ଟି ଅଫିସ କେବେ ବନ୍ଦ ହବ? ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ୱାନ୍। ନମ୍ବର ଟୁ, ଯେତେ ଜଣ ଅଛନ୍ତି ତାଙ୍କର ତାଲିକା ହବ, ତାଙ୍କର ଆଡ୍ରେସ ବାହାର କରାଯିବ, ୟାଙ୍କୁ କେବେ ନୋଟିସ ମିଳିବ ଓ ୟାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବ? ଆଜି ଯଦି ଏଠି ନ୍ୟାୟ ହେଇଥାନ୍ତା, ଆଗ ବିଜେଡି ପାର୍ଟି ଅଫିସ ସିଲ୍ ହେଇଥାନ୍ତା, ତାପରେ ଏଠି ବିଏମସି ଆସିଥାନ୍ତା। ବିଜେଡି ପାର୍ଟି ଅଫିସ କେବେ ସିଲ୍ ହବ?
ତେବେ କୋଭିଡ ନିୟମ ଭଙ୍ଗ ଅଭିଯୋଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଭୁବନେଶ୍ୱର ଅଫିସ ସିଲ୍ କରିଛି ବିଏମସି। 15 ଦିନ ପାଇଁ ସିଲ୍ ହୋଇଛି ସାଂସଦଙ୍କର ଅଫିସ। କୋଭିଡ ନିୟମ ଭଙ୍ଗ ଅଭିଯୋଗ ପରେ ଅପରାଜିତାଙ୍କୁ ନୋଟିସ୍ ଦେଇଥିଲା ବିଏମସି। ଏହାପରେ ଆଜି ଅପରାଜିତାଙ୍କ ଅଫିସରେ ବିଏମସି ଟିମ୍ ଏବଂ ପୋଲିସ ପହଞ୍ଚି ଏହାକୁ ସିଲ୍ କରିଛନ୍ତି। ଅପରାଜିତାଙ୍କ ଜନ୍ମଦିନ ଉତ୍ସବ ପାଳନ ବେଳେ ମାନିନଥିଲେ କୋଭିଡ ଆଇନ। ଜମିଥିଲା ଭୋଜିଭାତ ଏବଂ ନାଚଗୀତର ଆସର। ଏଣିକି କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ମଧ୍ୟ ଫେରାଦ ହୋଇଥିଲା ରାଜ୍ୟ ଗୃହ ବିଭାଗ। କରୋନା ସ୍ଥିତି ଦିନକୁ ଦିନ ସାଂଘାତିକ ହେଉଥିବା ବେଳେ ଭୁବନେଶ୍ୱରର ବିଜେପି ସାଂସଦ କଟକଣା ମାନୁନାହାନ୍ତି ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଅଭିଯୋଗ କରିଥିଲା ରାଜ୍ୟ ଗୃହ ବିଭାଗ। ଦଳର ରାଷ୍ଟ୍ରୀୟ ମୁଖପାତ୍ର ନିଯୁକ୍ତ ହେବା ପରେ 7 ତାରିଖରେ ଦିଲ୍ଲୀରୁ ଭୁବନେଶ୍ୱର ଫେରିଥିଲେ ଅପରାଜିତା। ତାଙ୍କୁ ସ୍ୱାଗତ କରିବାକୁ ବିମାନବନ୍ଦର ରୋଡରେ ଗହଳି କରିଥିଲେ ସମର୍ଥକମାନେ। ପୁଣି ସେହିଦିନ ତାଙ୍କର ଜନ୍ମଦିନ ଥିବାରୁ ସମର୍ଥକଙ୍କ ଗହଣରେ ଉତ୍ସବ ପାଳନ କରିଥିଲେ। ଏମିତି କରି ସାଂସଦ ଅପରାଜିତା କେବଳ ନିଜ ଜୀବନ ନୁହେଁ, ଅନ୍ୟମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରିଥିବା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ। ଆଗକୁ ଏପରି ନ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ତାଙ୍କୁ ନିର୍ଦ୍ଦେଶ ଦେବାକୁ କହିଥିଲେ ରାଜ୍ୟ ଗୃହ ବିଭାଗ।
Into the viral video that has been broadcasted, and the next course of action will be, we will be sealing the premises. We will taking the test of all those present. We have requested Honorable MP to give the list of person who are present there in that meeting. We will go for a test for all of them. Then this premises will be sanitized and it will be open.
କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ବିଏମସି କଲେ ତାହା ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛୁ ବୋଲି ଆମେ ଜାଣୁଛୁ। କାରଣ ଗୋଟେ ଜାଗାରେ ଗହଳି ହେଲେ ସେ ଜାଗା କିଛି କରାଯାଉନି। ଏଇଠି ହୁଏତ ମ୍ୟାଡ଼ାମକୁ ହାରାସ କରିବା ପାଇଁ ଏଭଳି ଚିନ୍ତାଧାରା କରାଯାଇଛି। ତେଣୁ ଆମେ ସରକାରୀ ନିୟମରେ ବନ୍ଧା ଏବଂ ସରକାରୀ ନିୟମ ଆମେ ମାନିବୁ, ଏଥିରେ ଅମାନ୍ୟ କରିବାର କିଛି କାରଣ ନାହିଁ। ଅଫିସ ଆଜିଠାରୁ ସିଲ୍ ରହିବ, କିନ୍ତୁ ଆମେ ଅଫିସ ବାହାରେ ଏଇ କାର୍ଯ୍ୟାଳୟ ଆମର ଚାଲୁ ରହିବ।
ମ୍ୟାଡ଼ାମ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ଲୋକଙ୍କ ପାଇଁ କାମ ହିଁ କରିବେ। ସେ ବାହାରେ ବସି ଆମେ କାମ କରିବୁ।
ସେପଟେ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଫେରାଦ ହୋଇଛନ୍ତି କୋଭିଡ ଯୋଦ୍ଧା ଅପରାଜିତା। କୋଭିଡ ନିୟମ ମାନୁନଥିବାରୁ ଅଭିଯୋଗ ହୋଇଛି। ରାଜନେତାମାନେ ନିୟମ ମାନୁନଥିବାରୁ ସଂକ୍ରମଣ ବଢୁଛି। ଆଶାକର୍ମୀ, ଏଏନ୍ଏମ୍ ଏବଂ ସଫେଇ କର୍ମଚାରୀ ଡିସିପିଙ୍କ ନିକଟରେ ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେଉଁମାନେ ନିୟମ ମାନିବା କଥା, ଆମକୁ ବୁଝିବା କଥା, ସେମାନେ ତାଙ୍କ ନିୟମ ଭାଙ୍ଗିକି ନିୟମ ମାନୁନାହାନ୍ତି, ନିୟମ ଭାଙ୍ଗୁଛନ୍ତି। ଆଉ ତାଙ୍କେ ଜନ୍ମଦିନ ଭଲ ମନ୍ଦ ପାଳନ କରୁଛନ୍ତି। ସେମାନେ ପାଳନ କରିକି ବି ସେ ଏନ୍ଜୟ କରି ମସ୍ତି କରୁଛନ୍ତି, କିନ୍ତୁ ସେମାନେ ଆମକୁ ଓଲଟା ବୁଝିବା କଥା। ଆମେ ଏତେ କଷ୍ଟରେ ରହିକି ବି ରାତି ନାହିଁ ଦିନ ନାହିଁ, ଭୋକ ମାରିକି ପେଟ ମାରିକି ଆମ ଛୁଆଙ୍କ ପାଇଁ ନାଳ ନର୍ଦ୍ଦମା ଭଲ ମନ୍ଦ ଇଏ କରି ରାତି 4ଟାରୁ ଉଠି ଆମେ ଦୁଃଖ କରୁଛୁ।
ତାଙ୍କେ ଯଦି ଶିକ୍ଷିତ ବ୍ୟକ୍ତି ହେଇକି ଯଦି ଅଶିକ୍ଷିତ କରିବେ, ଆମେ ସଚେତନ ବ୍ୟକ୍ତି ହେଇକି ଆମ ବସ୍ତି ସୁରକ୍ଷା ପାଇଁକା ଯେଉଁ ଅର୍ଡ଼ର ଦେଇଥିଲେ ଯାଇକି କିଏ ଭୋଜି ଖାଇକି ଆସିଲେ ରଖିବନି, କିଏ ବ୍ରହ୍ମପୁରରୁ ଆସିଲେ ରଖିବନି, ଆମେ ଆଜି ସେତିକି କରିପାରୁଛୁ। ତା ସତ୍ତ୍ୱେ ବି ଲୋକ ଆମକୁ ହଁ ଭୁଲ ବାଟ କହିପାରୁଛନ୍ତି, ଆମେ ତା ବି ସହ୍ୟ କରୁଛୁ। କ'ଣ ପାଇଁ? ଆଜି ମହାମାରୀ ଗୋଟେ ରୋଗ ଆସିଛି, ତାକୁ ଆମେ କେମିତି ମୁକ୍ତି କରିବା ଦୁନିଆର ସମସ୍ତ ପାଇଁ।
ଆମେ ସଚେତନ ଇଏରେ ରହିଛୁ। ତାପରେ 5-6 ଜଣ ବସିକି ତାସ ପିଟୁଛନ୍ତି। ଯଦି ଆମେ ତାଙ୍କୁ କହିଲୁ ଯେ ଏଇଟା ରୁଲ ହିସାବରେ ଠିକ୍ ନୁହଁ, ସଚେତନ ହେଇକିନି ସମସ୍ତେ ଛାଡ଼ି ଛାଡ଼ିକି ବସ, ସେ କହୁଛନ୍ତି ତମର ଏମ୍ପି ତ ଏମିତି କରୁଛନ୍ତି, ଆମେ କଲେ କ'ଣ ଆମ ପାଇଁ କ'ଣ ଦଣ୍ଡ ଅଛି, ତାଙ୍କ ପାଇଁ ନାହିଁ?
ଆମେ ଆମର ଜନତାଙ୍କ ପାଇଁ ଲଢୁଛୁ। ଆମେ କୌଣସି ରାଜନେତା ବିରୁଦ୍ଧରେ ଆମେ ଆସିନୁ। ସେ ବି ଗୋଟେ ମହିଳା, ମହିଳା ବିରୁଦ୍ଧରେ ଆମେ କହୁଛୁ। ସେ ମହିଳା ଯଦି ଆଜି ନିୟମ ଉଲ୍ଲଙ୍ଘନ କରିଛନ୍ତି, ତାହେଲେ ଆମ ମା ଭଉଣୀ ଭଉଣୀ ମାନେ କାହିଁକି ନିୟମ ନୁହଁ? ଆମେ କୌଣସି ରାଜନୀତି ବିଷୟ ବିରୁଦ୍ଧରେ ଆମେ କହୁନୁ।
ସେପଟେ ସତ୍ୟବାଦୀ ବିଧାୟକଙ୍କୁ ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ଉମାକାନ୍ତ ସାମନ୍ତରାୟଙ୍କର ସରକାରୀ ବାସଭବନରେ ପହଞ୍ଚିଛି ପୋଲିସ। ଆଉ ଏଥିସହିତ ଉମାକାନ୍ତ ସାମନ୍ତରାୟଙ୍କୁ ପୋଲିସ ନୋଟିସ୍ ଦେଇଛି। 7 ଦିନ ଭିତରେ ଥାନାରେ ହାଜର ହେବାକୁ ନୋଟିସ୍ ଦେଇଛି ପୁରୀ ସମୁଦ୍ରକୂଳ ପୋଲିସ। ପୂର୍ବରୁ କୋଭିଡ ନିୟମ ଭାଙ୍ଗିଥିବାରୁ କ୍ଷମା ମାଗିଥିଲେ ବିଧାୟକ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତଦେହ ସଂସ୍କାରରେ ଯୋଗ ଦେଇଥିଲେ ବିଧାୟକ। ହେଲେ କରୋନା ପଜିଟିଭ ଥାଇ ସେ କିପରି ସ୍ୱର୍ଗଦ୍ୱାରରେ ମହାରଥୀଙ୍କ ଶବ ସଂସ୍କାରରେ ଯୋଗ ଦେଇଥିଲେ, ସେ ନେଇକି ଥାନାରେ ମାମଲା ଏତଲା ହୋଇଥିଲା। ତେବେ କୋଭିଡ ପଜିଟିଭ ଥାଇ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ କ୍ଷମା ମାଗିଛନ୍ତି ଉମାକାନ୍ତ ସାମନ୍ତରାୟ। କରୋନା ନିୟମ ଭାଙ୍ଗି ନିଜେ ଭୁଲ କରିଥିବା ମାନିଛନ୍ତି ସେ। ଉମାକାନ୍ତ କହିଛନ୍ତି ଯେ ସଂକ୍ରମିତ ଥାଇ ସ୍ୱର୍ଗଦ୍ୱାର ଯିବା ମୋର ସମ୍ପୂର୍ଣ୍ଣ ଭୁଲ। ଆଇନ ଊର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନ ଯାହା କାର୍ଯ୍ୟାନୁଷ୍ଠାନ ନେବ ତାହା ଗ୍ରହଣ କରିବେ, କହିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ।
4/10/2020 ସକାଳେ ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ଅନୁଭବ କରିଥିଲି। ତେଣୁ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ଯୋଗଦେଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲି ଏବଂ ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ମୋର ବଡ଼ ଭାଇ ଏବଂ ମୋର ଆଦର୍ଶ। ସେ କେବଳ ପୁରୀ ଜିଲ୍ଲାରେ ସୀମିତ ନଥିଲେ, ଓଡ଼ିଶାରେ ଜଣେ ଦକ୍ଷ ନେତା ଥିଲେ। ତାଙ୍କର ମୃତ୍ୟୁ ଖବର ମୋତେ ଅତ୍ୟନ୍ତ ମର୍ମାହତ କରିଥିଲା। ତେଣୁ ଭାବବିହ୍ୱଳ ହୋଇ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଥିଲି। ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ତେଣୁ ଏହା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା। ସରକାରଙ୍କର ଯେଉଁ ଆଇନ ଅଛି, ସେ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନତଃ ଯାହା ପଦକ୍ଷେପ ମୋ ପ୍ରତି କରାଯିବ ତାହା ମୁଁ ମାନିବାକୁ ପ୍ରସ୍ତୁତ ଅଛି ଏବଂ ମୁଁ କରିଥିବା ଭୁଲ ପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି।
ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ସମୟରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଗତକାଲି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା। କରୋନା ପଜିଟିଭ ଥାଇ ସତ୍ୟବାଦୀ ବିଧାୟକ ସ୍ୱର୍ଗଦ୍ୱାରରେ ଉପସ୍ଥିତ ହେବା ଘଟଣାକୁ ନେଇ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ସମୁଦ୍ରକୂଳ ଥାନାରେ ଏପିଡେମିକ୍ ଆଇନରେ ରୁଜୁ ହୋଇଛି ମାମଲା। ବିଧାୟକ ପଜିଟିଭ ଚିହ୍ନଟ ହେବାର 17 ଦିନ ପୂରଣ ହେବା ପୂର୍ବରୁ ସ୍ୱର୍ଗଦ୍ୱାରରେ ମହାରଥୀଙ୍କ ଶେଷକୃତ୍ୟରେ ଯୋଗ ଦେଇଥିଲେ, ଯାହା କୋଭିଡ ଆଇନର ଖୋଲାଖୋଲି ଉଲ୍ଲଂଘନ। ତେବେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ବିବାଦରୁ ବାଦ୍ ପଡ଼ିଛନ୍ତି। ପଜିଟିଭ ଚିହ୍ନଟ ହେବାର 17 ଦିନ ଅତିକ୍ରମ ହେବା ପରେ ସେ ସ୍ୱର୍ଗଦ୍ୱାରରେ ସାମିଲ ହୋଇଥିଲେ ବୋଲି କହିଛନ୍ତି ପୁରୀ ଏସ୍ପି। ସେ ସେଠାରେ ରାଜ୍ୟ ସରକାରଙ୍କର ପ୍ରତିନିଧି ଭାବେ ଯୋଗ ଦେଇଥିଲେ। ଯେହେତୁ ପଜିଟିଭ ଚିହ୍ନଟ ହେବାଠାରୁ 17 ଦିନ ଅତିକ୍ରମ ହୋଇଯାଇଥିଲା, ତେଣୁ ମନ୍ତ୍ରୀ କୋଭିଡ ଆଇନ ଉଲ୍ଲଂଘନ କରିନାହାନ୍ତି। ତେଣୁ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି ଅଖିଳେଶ୍ୱର ସିଂ। ୱେଲମାର୍କ ଲୋ ପ୍ରେସର ହେଲା ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ଲଘୁଚାପ ଏବଂ ଏହା 24 ଘଣ୍ଟାରେ ଅବପାତ ଏବଂ 48 ଘଣ୍ଟାରେ ଗଭୀର ଅବପାତର ରୂପ ନେବ।
ଏହାର ପ୍ରଭାବରେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏଥିପାଇଁ କାଲି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି ଏବଂ କୋରାପୁଟ। 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ ବଢ଼ିବ। ତେଣୁ 13 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
अभी सुबह वेलमार्क लो प्रेशर हुआ है। अभी ये East Central Bay of Bengal adjoining South East Bay of Bengal में इसका लोकेशन है। तो इसका मूवमेंट वेस्ट नॉर्थ वेस्ट रहेगा और अगला 24 आवर्स तक डिप्रेशन बनने का चांसेस है। और डिप्रेशन बनने का चांसेस है। तो इसका 12 तारीख को Andhra Pradesh north Andhra Pradesh coast cross करने का चांसेस है, इसका चांसेस है। तो इसका प्रभाव में अभी हमारा मेन जो है फर्स्ट एंड फॉरमोस्ट जो है फिशरमैन को आज से डीप सी एरिया में जाने के लिए मना है और कल से 11 तारीख से 13 तारीख तक बिल्कुल समुद्र जाने के लिए मना है। सी कंडीशन वेरी रफ रहने का चांसेस है। विंड स्पीड भी 45 to 55 gusting to 65 along and off Orissa coast और सेंट्रल बे ऑफ बंगाल में एरिया में रहने का चांसेस है। हमारा साउथ कोस्टल उड़ीसा का डिस्ट्रिक्ट्स में भी along the coast 45 to 55 wind speed का स्क्वाली वेदर होने का चांसेस है।
ରାଜ୍ୟରେ କରୋନା ପଜିଟିଭ କମୁଥିଲେ ବି ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। ରାଜ୍ୟରେ ହଜାରେ ଟପିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଏବେ ବି ଦୈନିକ ଡବଲ ଡିଜିଟ୍ରେ ମୃତ୍ୟୁ ହେଉଛି। ଆଜି ରାଜ୍ୟରେ ଆଉ 15 ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧାରୁ ସର୍ବାଧିକ 5 ଜଣ ପ୍ରାଣ ହରାଇଛନ୍ତି। ସେହିପରି କଟକରୁ 2 ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। କିଛିଦିନ ପରେ ଗଞ୍ଜାମରେ ବି ଜଣଙ୍କର ପ୍ରାଣ ଯାଇଛି ଏବଂ ଏହାସହ ବାଲେଶ୍ୱର, ବଲାଙ୍ଗୀର, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜ୍ୟରେ ଆଜି ବି 3000 ତଳେ ପଜିଟିଭ୍ ସଂଖ୍ୟା ଆଜି ଚିହ୍ନଟ ହୋଇଛନ୍ତି ଆଉ 2854 ଆକ୍ରାନ୍ତ। ସଙ୍ଗରୋଧ କେନ୍ଦ୍ରରୁ 1659 ଏବଂ ସ୍ଥାନୀୟ ଅଞ୍ଚଳରୁ 1195 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 393, କଟକରୁ 244 ଆକ୍ରାନ୍ତ ବାହାରିଛନ୍ତି। ଅନୁଗୁଳରୁ 131, ବାଲେଶ୍ୱରରୁ 116, ବରଗଡ଼ରୁ 95, ଭଦ୍ରକରୁ 66, ବଲାଙ୍ଗୀରରୁ 97, ଢେଙ୍କାନାଳରୁ 43, ଜଗତସିଂହପୁରରୁ 68, ଯାଜପୁରରୁ 99, କଳାହାଣ୍ଡିରୁ 105 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କନ୍ଧମାଳରୁ 45, କେନ୍ଦ୍ରାପଡ଼ାରୁ 91, କେନ୍ଦୁଝରରୁ 67, ମାଲକାନଗିରିରୁ 61 ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,49,693ରେ ପହଞ୍ଚିଥିବା ବେଳେ ଏଥିରୁ 2,20,388 ସୁସ୍ଥ ହୋଇଛନ୍ତି। 28,246 ଆକ୍ରାନ୍ତ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦେଶରେ ଦିନକରେ 73,272 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 926 ଆକ୍ରାନ୍ତ ଆଖି ବୁଜିଛନ୍ତି। ଏହାସହ କରୋନା ମୃତ୍ୟୁ ସଂଖ୍ୟା 1,07,416କୁ ବୃଦ୍ଧି ପାଇଛି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 69,79,424କୁ ବୃଦ୍ଧି ପାଇଛି। ଆଉ ସେମାନଙ୍କ ମଧ୍ୟରୁ 59,88,822 ଜଣ ସୁସ୍ଥ ହୋଇସାରିଥିବା ବେଳେ 8,83,185 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତକାଲି ଗୋଟିଏ ଦିନରେ 82,753 ଜଣ ସୁସ୍ଥ ହୋଇଛନ୍ତି। ଏହାସହ ଦେଶରେ ଆରୋଗ୍ୟ ହାର 85.81 ପ୍ରତିଶତରେ ପହଞ୍ଚିଛି। ମହାରାଷ୍ଟ୍ର 12,000ରୁ ଅଧିକ ଏବଂ କର୍ଣ୍ଣାଟକରେ 10,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବୁଲେଟିନ୍ ସମୟ ଛୋଟିଆ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore.
ମହିଳାଙ୍କ ବିରୋଧରେ ଅପରାଧ ନେଇ ଅଧିକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ସମସ୍ତ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏଥିରେ କୁହାଯାଇଛି, ଏଭଳି ଅପରାଧ ମାମଲାରେ ତୁରନ୍ତ ଏଫଆଇଆର୍ ରୁଜୁ କରାଯାଉ। କେବଳ ସେତିକି ନୁହେଁ, 2 ମାସ ଭିତରେ ମାମଲାର ତଦନ୍ତ ଶେଷ କରାଯାଉ। ଏଭଳି ସମ୍ବେଦନଶୀଳ ମାମଲାରେ କୌଣସି ପ୍ରକାରର ଅବହେଳା ବା ତ୍ରୁଟି ସାମ୍ନାକୁ ଆସିଲେ ଦୋଷୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଋଣ ପରିଶୋଧ ଲାଗି ମୋରାଟୋରିୟମ ବା ଆଦାୟ ନ କରିବା ଅବଧିକୁ ଅଧିକ ବଢ଼ାଇ ହେବ ନାହିଁ। ଏନେଇକି ସୁପ୍ରିମକୋର୍ଟକୁ ଜଣାଇଛନ୍ତି ରିଜର୍ଭ ବ୍ୟାଙ୍କ। ଏ ମାମଲାରେ ଅଧିକ ଢିଲାପଣ ଧାରକମାନଙ୍କର ମନୋବୃତ୍ତି ତଥା ପରିଶୋଧ ଅଭ୍ୟାସରେ ନକାରାତ୍ମକ ପ୍ରଭାବ ପକାଇବ ବୋଲି ଆରବିଆଇ ସତ୍ୟପାଠରେ ଦର୍ଶାଇଛି। କେବଳ ନିର୍ଦ୍ଦିଷ୍ଟ ଧରଣର ଋଣକୁ ଛାଡ଼ି ଅଧିକ ପରିମାଣର ଋଣ ଉପରେ ମୋରାଟୋରିୟମ ଅବଧି ନ ବଢ଼ାଇବା ଲାଗି ରିଜର୍ଭ ବ୍ୟାଙ୍କ ପୂର୍ବରୁ ନୋଟିସ୍ ଜାରି କରିଥିଲା। ତାଛଡ଼ା ଯେକୌଣସି ସମ୍ପତ୍ତିକୁ ଅନାଦେୟ ପରିସମ୍ପତ୍ତି ବା ଏନ୍ପିଏ ବୋଲି ଘୋଷଣା କରିବା ଉପରେ ସୁପ୍ରିମକୋର୍ଟ ଜାରି କରିଥିବା ରହିତାଦେଶକୁ ହଟାଇବା ଲାଗି ମଧ୍ୟ ଆରବିଆଇ ପକ୍ଷରୁ ପ୍ରାର୍ଥନା କରାଯାଇଛି। ତେବେ ଆଫିଡେଭିଟ୍ରେ ସ୍ପଷ୍ଟ ଦର୍ଶାଯାଇଛି ଯେ ସରକାର ବିଭିନ୍ନ କ୍ଷେତ୍ରକୁ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ପ୍ୟାକେଜ ଦେଇଛନ୍ତି। ତେଣୁ ମହାମାରୀ କାଳରେ ପରିଶୋଧ ଲାଗି ଆଉ ଅଧିକ କୋହଳ କରିବା ସମ୍ଭବ ନୁହେଁ। ଆଜି ବାଲେଶ୍ୱର ଉପନିର୍ବାଚନ ପାଇଁ ଯାଜପୁର ଦେଇ ବାଲେଶ୍ୱର ଗସ୍ତ କରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲାକୁମାର। ଯାଜପୁରର ପାଣିକୋଇଲିଠାରେ କୋରାଇ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ପକ୍ଷରୁ ଚେଲ୍ଲାକୁମାରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚଳିତ ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ଉଭୟ ବିଜେଡି ଏବଂ ବିଜେପିକୁ ପରାସ୍ତ କରି କଂଗ୍ରେସ ବିଜୟୀ ହେବ ବୋଲି କହିଛନ୍ତି ଚେଲ୍ଲାକୁମାର। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି ଏବଂ ଅନ୍ୟାନ୍ୟ ଜନବିରୋଧୀ କାର୍ଯ୍ୟ ଏହି ଦୁଇ ଦଳ ପାଇଁ ମହଙ୍ଗା ପଡ଼ିବ। ଆଗାମୀ ଦିନରେ ଯାଜପୁର ସମେତ ବିଭିନ୍ନ ଜିଲ୍ଲାରେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରାଯିବ ବୋଲି ସେ କହିଛନ୍ତି।
We have a high expectation. We will definitely put our entire effort. All the Congress leaders will take part in the campaign. Yes, both the constituencies like that. We will go to door to door. We will explain to the people whatever developments has taken place in Odisha after independence. It is all during the Congress regime.
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗହଙ୍ଗୋ ଗାଁରେ ଗତକାଲି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ପରେ ନିଖୋଜ ଯୁବ ଇଞ୍ଜିନିୟର ସୀମାଞ୍ଚଳ ପରିଡ଼ାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଏପର୍ଯ୍ୟନ୍ତ ସୀମାଞ୍ଚଳଙ୍କୁ ମୃତ ଘୋଷଣା କରାଯାଇ ନଥିଲେ ମଧ୍ୟ ପରିବାର ଲୋକେ ତାଙ୍କର କୁଶପୁତଳିକାକୁ ନେଇ ଅନ୍ତିମ ସଂସ୍କାର କରିଛନ୍ତି। ବିସ୍ଫୋରଣ ସମୟରେ ସୀମାଞ୍ଚଳ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ଏହା ପରଠାରୁ ତାଙ୍କର ଆଉ କୌଣସି ଖୋଜ ଖବର ମିଳୁନାହିଁ। ଘଟଣାସ୍ଥଳରୁ ତାଙ୍କର I card ଏବଂ ପର୍ସ ମିଳିଥିଲା। ସେହିପରି ବିସ୍ଫୋରଣରେ ପ୍ରାଣ ହରାଇଥିବା ଆସିକା ରଘୁନାଥ ନଗରର ସତ୍ୟ ନାୟକଙ୍କର ଶବ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗାଁ ମଶାଣିରେ ତାଙ୍କର ମଧ୍ୟ ଶେଷକୃତ୍ୟ କରାଯାଇଛି।
ସୀମାଞ୍ଚଳ ଭାଇଙ୍କ ଏ ଦୁଃଖଦ ଖବର ମାନେ ଶୁଣିବାରୁ ଆମେ ସମସ୍ତେ ଭାଇ ଭଉଣୀମାନେ ମିଶିକି ସମସ୍ତେ ଆମେ ଭୁବନେଶ୍ୱରକୁ ଯାଇଥିଲୁ। ଆଉ ସେଇଠି କିଛି ଖବର ନ ପାଇ ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ସମସ୍ତେ ଆମର ଭାଇ ପ୍ରପରଲି ଆଉ ଏ ଦୁନିଆରେ ନାହାନ୍ତି। ସେଥିପାଇଁ ଆମେ ଆଜି ମାନେ ପ୍ରତୀକ ମାନେ ଶବଦାହ କରି ଆମ ଗାଁର ରୀତିରିବାଜ ଅନୁଯାୟୀ ଆମେ ଯେମିତି କରିବା କଥା ଆଜି ପାଳନ କରିଯାଇଛୁ। ମୋର ଏତିକି ଆଶା ଆମର ସରକାରଙ୍କୁ, ସେଇ ଫ୍ୟାମିଲି ଚଳିବା ପାଇଁ ତାଙ୍କୁ କିଛି ମାନେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳୁ।
ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର। ମନ୍ଦିର ଖୋଲିଦେଲେ କିଭଳି ଶ୍ରୀମନ୍ଦିର ଖୋଲିବ ସେ ନେଇକି ଏକ ଗାଇଡଲାଇନ୍ସ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଉ। ପ୍ରାଥମିକ ପର୍ଯ୍ୟାୟରେ ସେବାୟତଙ୍କର ପରିବାର, ତାପରେ ଭକ୍ତ ଏବଂ ଶେଷରେ ବାହାର ଜିଲ୍ଲା ବା ରାଜ୍ୟର ଭକ୍ତଙ୍କର ପାଇଁ ଶ୍ରୀମନ୍ଦିରରେ ଦର୍ଶନର ବ୍ୟବସ୍ଥା କରାଯାଉ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକରେ ଏହା ଉପରେ ଆଲୋଚନା କରି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଛତିଶା ନିଯୋଗ ମହାନାୟକ। ଜୀବନ ଜୀବିକା କଥା ଚିନ୍ତା କରି କିଭଳି ଶ୍ରୀମନ୍ଦିର ଖୋଲିବ ସେ ନେଇକି ପ୍ରଶାସନ ପଦକ୍ଷେପ ନେଉ ବୋଲି କହିଛନ୍ତି। ଏନେଇ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଶ୍ରୀମନ୍ଦିର ଖୋଲିବା ନେଇ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପରିଚାଳନା କମିଟି ସଦସ୍ୟ ଏବଂ କିଛି ନିଯୋଗର କର୍ମକର୍ତ୍ତାଙ୍କ ସହ ଭର୍ଚୁଆଲ ବୈଠକ କରିଥିଲେ ଏବଂ ଯେଉଁଥିରେ କି କିଛି ସେବାୟତମାନେ ଏ ସମୟରେ ଶ୍ରୀମନ୍ଦିର ଖୋଲିବା ନଯାଉ ବୋଲି ସେମାନେ ମତ ଦେଇଥିଲେ। ଏବଂ ବିଶେଷ ଭାବରେ ଜାଣିବା କି ମୁଖ୍ୟ ପ୍ରଶାସକ ଯାହା କହିଛନ୍ତି କି ପରିଚାଳନା କମିଟି ଛତିଶା ବୈଠକରେ ନିଷ୍ପତ୍ତି ପରେ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ। ତେବେ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଆମ ସହିତ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ମତ କ'ଣ ରହୁଛି। କାରଣ ବିଶେଷ ଭାବରେ ଯଦି ଦେଖିବା କି ଛତିଶା ନିଯୋଗ ମହାନାୟକଙ୍କ ଦାୟିତ୍ୱ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା, ଯଦି କହିବା ବରିଷ୍ଠ ସେବାୟତମାନେ କହିଛନ୍ତି କି ଏ ସମୟରେ ଶ୍ରୀମନ୍ଦିର ଖୋଲା ନଯାଉ, ତେଣୁ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର ପରମ୍ପରାରେ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ଡିସିସନ୍ ସିଏ ହେଲା ସର୍ବମାନ୍ୟ। କିନ୍ତୁ ଗତକାଲିର କନଫରେନ୍ସ ମିଟିଂରେ ମୁଁ ନଥିଲି, କିନ୍ତୁ ୟା ପୂର୍ବରୁ 10 ଦିନ ପୂର୍ବରୁ ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ ମଧ୍ୟ ମୁଁ ଯୋଗାଯୋଗ କରିଥିଲି। ଆମ୍ଭର ମତାମତ ମଧ୍ୟ ପ୍ରଶାସନ ମାଗିଥିଲା, ଆମେ ମଧ୍ୟ ଆମ ମତ ଦେଇଥିଲୁ। ଆମେ କହିଥିଲୁ ଯେ ଦେଖନ୍ତୁ, ଏଇ ଯେଉଁ କୋଭିଡ଼ ମହାମାରୀ ଆସିଛି, ଇଏ ହେଉଛି ଆମେ କେବେ ଅତୀତରେ ଦେଖିନଥିଲୁ, ଆଉ ଯାହା ଦେଖାଉଛି ଇଏ ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁ ହିଁ ଦେଖାଉଛନ୍ତି, ଇଏ ସହଜେ ହିଁ ଯିବନି। ଏହାର ଯେତେ ଦିନ ପର୍ଯ୍ୟନ୍ତ ହେଉଛି ଟୀକା ନ ବାହାରିଛି ସେତେ ଦିନ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ନୁହଁ। ସେଥିପାଇଁ ଆମେ କିଛି ଗୋଟେ ଗାଇଡ଼ଲାଇନ୍ ତିଆରି କରିବା, ଯେଉଁ ଗାଇଡ଼ଲାଇନ୍ କେନ୍ଦ୍ର ସରକାର ରାଜ୍ୟ ସରକାର କହିଛନ୍ତି। ତା ସହିତ ଆମେ ଲୋକାଲ ଭକ୍ତ, ଆମେ ସେବକ, ପ୍ରଶାସନ ଗୋଟେ ଭଲକରି କମିଟି କରିକି କେମିତି ଶୃଙ୍ଖଳିତ ଦର୍ଶନ କରିବା, ଆମେ ଗୋଟେ ରାସ୍ତା କରିବା।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ ଛତିଶା ନିଯୋଗ ମହାନାୟକ କି ଶ୍ରୀମନ୍ଦିର ଖୋଲିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଗୋଟେ ଗାଇଡ଼ଲାଇନ୍ସ ଭିତରେ ମନ୍ଦିର ଖୋଲିବା ପାଇଁ ପରାମର୍ଶ ଦିଆଯାଉ। କାରଣ ଯଦି ଦେଖିବା କରୋନା ମହାମାରୀ କେବେ ହଟିବ ତା ଅନିଶ୍ଚିତତା ଭିତରେ ରହିଛି, ତେଣୁ ତାକୁ ନେଇକରି ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ କରିବା ଠିକ୍ ନୁହେଁ। ତେଣୁ କିଛି ଗୋଟେ ବ୍ୟବସ୍ଥା କରାଯାଉ ଯାହାଫଳରେ ମନ୍ଦିର ଖୋଲିଲେ ଭକ୍ତ ବଞ୍ଚିବେ, ସେବାୟତ ବଞ୍ଚିବେ ଏବଂ ବୋଧେ ଯଦି କହିବା ସମସ୍ତଙ୍କର ଜୀବନ ଜୀବିକା ମଧ୍ୟ ବଞ୍ଚିପାରିବ।
ଆଇଆଇସିଙ୍କ ନାଁରେ ଫେକ୍ ଆକାଉଣ୍ଟ କରି ଟଙ୍କା ମାଗୁଥିବା ଅଭିଯୋଗ। ମାଲକାନଗିରି ଆଇଆଇସିଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ଟଙ୍କା ମଗାଯାଉଛି। ଏହା ଜାଣିବା ପରେ ନିଜ ଆକାଉଣ୍ଟରେ ଲୋକଙ୍କୁ ସତର୍କ କରାଇଛନ୍ତି ଆଇଆଇସି ରାମପ୍ରସାଦ ନାଗ। ତାଙ୍କର ଗୋଟିଏ ଫେସବୁକ୍ ଆକାଉଣ୍ଟ ରହିଛି, ଅନ୍ୟ ଆକାଉଣ୍ଟରେ କୌଣସି ଅଭିଯୁକ୍ତ ଏପରି କରୁଥିବା ସେ କହିଛନ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଉଦୟଗିରି ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଯୁବକଙ୍କୁ ହତ୍ୟା ଘଟଣାରେ ପୋଲିସ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସହ 5 ଜଣଙ୍କୁ ଗିରଫ କରିଛି। ମୃତକ ବାଘା କୋବାସୀଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଗାଁରେ ପହଞ୍ଚି ଘଟଣାର ତଦନ୍ତ କରି 5 ଜଣଙ୍କୁ ଗିରଫ କରିଛି।
ମୃତ ବାଘା କୋବାସି ଦୁଇ ଜଣଙ୍କୁ ଗୁଣିଗାରେଡ଼ି କରି ହତ୍ୟା କରିଥିଲେ। ଏହାର ପ୍ରତିଶୋଧ ନେବାକୁ ଯାଇ ବାଗାଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ଗଙ୍ଗା ପଡ଼ିଆମି, ଭୀମକରାମ ମାଲାବେଟି, ଇର୍ମା କୋବାସି ଏବଂ ଲାଚାରବା। ସମସ୍ତ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।